ସବୁ ପିଲା ଲାଗି ପଡ଼ିଛନ୍ତି। ଖାଲି ଏଠି ଡିଜେ ଟିକେ ବଜେଇବା ପାଇଁ ଲାଗି ପଡ଼ିଛନ୍ତି ପିଲାମାନେ ସବୁ ଆମର। ପୁରା ରାସ୍ତା ଫାସ୍ତା ପୁରା ଜାମ୍ କରିଦେଲେ। ତ ଆପଣମାନେ ଜାଣିପାରୁଥିବେ କେ ପ୍ରକାର ଡିଜେଟା ବାଜିବ। ଆମର ଗଛ ଫଛ ସବୁ କାଟା ହଉଛି, ମାନେ କେ ପ୍ରକାର ଡିଜେଟା ବାଜିବ। ଏଇଟା ଦେଖନ୍ତୁ, ସବୁ ଲାଗି ପଡ଼ିଛନ୍ତି, ସବୁ ସଫା। ମଉସା ଲାଷ୍ଟରେ ବି ଲାଗି ପଡ଼ିଛନ୍ତି। ଆପଣମାନେ ଏଇଠୁ ଜାଣିପାରୁଥିବେ ଯେ ଏଇଠୁ ଡିଜେ ଆସିବ, କ'ଣ ଡିଜେ ଆସିବ। କିନ୍ତୁ ଏତିକି ଜାଣନ୍ତୁ ଯେ ଏଇଟା ହେଉଛି ବେଙ୍ଗଲରୁ ଡିଜେ ଆସିବ, ତେଣୁ କରିକି ରାସ୍ତାଟା ପୁରା କ୍ଲିୟର କରାହେଉଛି। ସେପଟ ପୁରା ଦେଖନ୍ତୁ, ଲୋକ ସବୁ କେତେ ଛକ ଉପରେ ସବୁ। Good morning everyone. ମୁଁ ଆଉ ଗୋଟେ ଏଇ ଗଣେଶ ପୂଜା ପାଇଁ ଗୋଟେ ଏମିତି ସ୍ପେଶାଲ୍ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। କାହିଁକିନା ଆମର ଏଇ ଠାକୁରତୁଟା ଭାର୍ସେସ୍ ଯେଉଁ ରଘୁପୁର ଯେଉଁ ପୂଜା ହେଉଛି ଆମର ଗଣେଶ ପୂଜା, ତ ଏଇ ଭିତରୁ କ'ଣ ହେଇଛି ନା ଆମର ଯେଉଁ ଠାକୁରତୁଟା ଏ ଆଉ ଠାକୁରତୁଟା ମାନେ ଆମର ରଘୁପୁର ଏ, ସେମାନେ ତାଙ୍କର ଅଲଗା ଅଲଗା କମିଟି ଅଛି, ତ ଅଲଗା ଅଲଗା ସେମାନେ ପୂଜା କରୁଛନ୍ତି। କିନ୍ତୁ ଠାକୁରତୁଟା ବି ଆଉ ରଘୁପୁର ବି ମାନେ ଗାଁ ଗୋଟିଏ, ତ ସେଇଟା ତଳ ସାହିରେ ପୂଜାଟା ହେଉଛି। ତ ଯେହେତୁ ସେମାନେ ତାଙ୍କର ଗୋଟେ ଜାଗାରେ ମିଶିକି ପୂଜା କରୁଛନ୍ତି, ଯେହେତୁ ଏଇ ପୂଜାଟା ଆମର ହଁ ହେଇଯିବ 10-15 ବର୍ଷ ପୂର୍ବରୁ ଏ ପୂଜା ଚାଲି ଆସିଛି। ତ ଏଇ ବର୍ଷ ପାଇଁ ଗୋଟେ ସ୍ପେଶାଲ୍ କ'ଣ ହେଉଛି ନା ଆମର ପୁରା କମ୍ପିଟିସନ୍ ଟାଇପ୍ ଭଳିଆ ହେଉଛି, ଯାହାଫଳରେ କି ସବୁ ବେଙ୍ଗଲ ଆଡ଼ୁ ସବୁ ଡିଜେ ଆସୁଛି। ତ ଆପଣମାନେ ବି ନିହାତି ଟିକେ ଏଇ ଯେ ଆମର 29 ତାରିଖ ଯେଉଁ ଯେଟା ଆମର ରହିଛି, 29 ତାରିଖ ମାନେ ଆମର ନିହାତି ଶୁକ୍ରବାର ଦିନ ଯେଟା 10ଟା ବେଳକୁ ଆମର କମ୍ପିଟିସନ୍ ଆରମ୍ଭ ହେବ। କାହିଁକିନା ଦେଖନ୍ତୁ, ଏଇପଟେ ସବୁ ଯେଉଁ ପଞ୍ଚାୟତ ରହିଛି, ରଘୁପୁର ପଞ୍ଚାୟତର ସବୁ ଗଛପତ୍ର ସବୁ କାଟିକି ପୁରା ଉଷାର, ପୁରା କହିବାକୁ ଗଲେ ଆମର 14 କି 15 ଫୁଟ ଉଷାର କରାହେଇଛି। ଆପଣମାନଙ୍କୁ ବି କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏହା ପରେ ମୋର ଗୋଟେ କଥା ଏଇ କମିଟି ମେମ୍ବରମାନଙ୍କୁ ମୋ ରିକ୍ୱେଷ୍ଟ ଯେ ସେଇଦିନ ଟିକେ ଆପଣମାନେ ଯେଉଁ ଆମର ତିନିଟା କମିଟି ଭିତରୁ ଯେଉଁମାନେ ଯେଉଁ ରହିଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ତ ନିଜ ପିଲାମାନଙ୍କ ଉପରେ ଟିକେ ଦାୟିତ୍ୱ ଟିକେ ଭଲସେ ଟିକେ ବୁଝାମଣା ମାନେ ଟିକେ କରିଦିଅନ୍ତୁ। କାହିଁକିନା ମୁଁ ବହୁତ ଥର ସେମିତି ହେଇଛି ନା, ସେ ପୂଜା ସେଇ ପ୍ରସେସନ୍ ସମୟରେ ହିଁ କି କିଛି ଗଣ୍ଡଗୋଳ ହେଇଯାଏ। ତ ଆଶା କରୁଛି କିନ୍ତୁ ଏଇ ବର୍ଷ ସେମିତି କିଛି ଗଣ୍ଡଗୋଳ ନ ହଉ। ତ ସେଇ ମୋର କମିଟି ଭାଇମାନଙ୍କୁ ମୁଁ କହୁଛି, ଆମର ହଁ ଆମେ କମ୍ପିଟିସନ୍ କରିବା, ଆମର ଯେଉଁ ମାଇକ୍ ଉପରେ ଆମର କମ୍ପିଟିସନ୍ କରିବା। କାହିଁକିନା ଆମର ରାତି ପାହିଲେ ଆମେ ମାନେ କ'ଣ କହିବାକୁ ଗଲେ ଚାହାଁଚୁହିଁ ହେଉଛେ। ତ ତେଣୁ କରିକି ଆମେ ନିଜ ନିଜ ଭିତରେ ଆମର ଟିକେ, ମୁଁ ଆଉ କ'ଣ କହିବି, ସେଟା ଟିକେ ସମ୍ପର୍କ ଆମେ ଭଲ ରଖିବା। କାହିଁକିନା ମାଇକ୍ ତ ବାଜିବ, ତ ହାର ଜିତ ତ ଅଛି। ତ ତେଣୁ କରିକି ମୋର ଯେଉଁ ଭାଇମାନେ ରହିଛନ୍ତି, ଆପଣମାନେ ସେଟାକୁ କେବେ ଦେହକୁ ନେବେ ନାହିଁ, ମନକୁ ନେବେ ନାହିଁ। ତ ମାଇକ୍ ତ ବାଜିବ, ଯେହେତୁ ଆମର ମାଇକ୍ ସେଟ୍ ବାଲା, ଆମର ଯେଉଁ ଟେଣ୍ଟ ବାଲା, କହୁଛି ଆମର, ସରି, ଆମର ଯେଉଁ ଡିଜେ ବାଲା ଯେଉଁ ବେଙ୍ଗଲ ଆଡ଼େ ଆସୁଛନ୍ତି, ମାନେ ସବୁ ଆମର ତଳ ସାହିରୁ ବି ସେମାନେ ବେଙ୍ଗଲରୁ ଡିଜେ ଆଣୁଛନ୍ତି, ତ ଆମର ଉପର ସାହି ରଘୁପୁର ଏ ବାଲା ବି ଆଣୁଛନ୍ତି ଆମର ବେଙ୍ଗଲ ଡିଜେ, ତାପରେ ଠାକୁରତୁଟା ଏ ବାଲା ବି ମାନେ ବେଙ୍ଗଲ ଡିଜେ ଆଣୁଛନ୍ତି। ତ ନିହାତି ହାର ଜିତ ତ ଅଛି। ତ ମୁଁ ଜାଣିପାରୁନାହିଁ ଏଇଥର ଯେ କ'ଣ ହେବ, କାହିଁକିନା ଏଇଟା ଗୋଟେ ଆମର ଏଇ ବର୍ଷ ପାଇଁ ବଡ଼ ଧରଣର ଆକାର ଗୋଟେ କମ୍ପିଟିସନ୍ ହେବ। କାହିଁକିନା ସବୁ ହେଭି ଆମାଉଣ୍ଟ ସେମାନେ ସବୁ ନେଉଛନ୍ତି, କହିବାକୁ ଗଲେ 60-70 ହଜାର ଟଙ୍କା ଖାଲି ଓନ୍ଲି ଗୋଟେ ଦିନ ପାଇଁ, ମାନେ ଗୋଟେ ଦିନ ବି ନୁହେଁ, 5-6 ଘଣ୍ଟା ପାଇଁ, 5-6 ଘଣ୍ଟା ପାଇଁ ସେମାନେ ନେଇଯାଉଛନ୍ତି ଆମର 60ରୁ ଉପରକୁ। ତ ଠିକ୍ ଅଛି, ଆଶା କରୁଛି ଆପଣମାନେ ବି ନିହାତି ଟିକେ ଆସନ୍ତୁ। ମୋ ମଉସା ଦେଖନ୍ତୁ, ଏଇଟା ମୋର ଗୋଟେ ଭାଇଟା, ମୋର ଭାଇଟା ଦେଖନ୍ତୁ, ଗଛ ସବୁ କାଟିକି ସଫା କରୁଛି। ଲାଗିଗଲା ନା କିଛି?
ମାରିଦେଲ ମାରିଦେଲ ବେ। ବେ ଛାଡ଼ି ଦିଅ ନା, ଛାଡ଼ି ଏପଟେ ଏପଟେ ହେଇକି। ବେ ପୁରା ଲତାଟା ଲାଗିଛି ବେ। ବେ ତାରଟା ଝୁଲେଇ ଦେବ ବେ।
ଦାଦି, ତୁମେ ଖାଲି ଚକ୍ର ଗଳିଯିବ, ବେଣ୍ଟଟା ଠିକ ହବ।
ଏଇଟା ପୁରା ତାରର ଲାଗିଯାଇଛି ପୁରା।
ସେଇଟା ତ କହୁଛୁ, ଆଗେ କାଟି ଦେଇଥାନ୍ତ ସେ ଇଏ ନଅଟାକୁ ତ। ହଁ କାକା, କାକା, ତାରଟା ଟାଣି।
ଏଇ କଟି ଭାଇ।
ପେଲିନି ର ପେଲିନି।
ବେ ତାରଟା ଛିଡ଼ିଯିବ ନା କିଛି ବେ। ତମେ ସେଇଟା କାଟ ଆଗେ ସେଇଟା।
ମାର।
ଏଟା ପୁରା ପୁରା ଚାପା ନା।
ମାର।
ବେ ବେଶ ଲେଖା ସିଧବା।
ଭିତର ଆଡକୁ, ଭିତର ଆଡକୁ, ଭିତର ଆଡକୁ ଯାଅ।
ଆଣ୍ଟିବୁନି ଆଣ୍ଟିବୁନି, ର କିଆଟା ମୁଁ ଦେଖ।
ମାମୁଁ, ସେ ଭିତର ଆଡକୁ ଯାଅ ତ।
ଏଟା ଦେଖନ୍ତୁ କେମିତି କାଟା ହଉଛି ସବୁ। ରୋଡ ଫୋଡ ସବୁ ଉଷାର କରାହଉଛି, ଉଷାର କରାହଉଛି।
ଡିଜେ ଡିଜେ।
ଏଟା ଡିଜେ ପାଇଁ, ଏଟା ଡିଜେ ପାଇଁ ଖାଲି।
ଛାଡ଼ ଦେ, ପୁଲିଗଲା।
ଏଟା କହିବାକୁ ଗଲେ ଆମର ଯୋଉ ଗଣେଶ ପୂଜା ଆସୁଛି, ମାନେ ସେଇ ବାବଦକୁ ଆମର ସବୁ ରାସ୍ତା ସବୁ ଉଷାର କରାହଉଛି। ତ ଦେଖନ୍ତୁ, କାହିଁକି ନା ଏଇଟା ହେଉଛି ରଘୁପୁର ଏ ସାଇଡ଼ର। ତ ସେମାନେ ସବୁ ରାସ୍ତା ଦେଖନ୍ତୁ କାଟିକି ପୁରା ଉଷାର କରିଦେଲେଣି। ଏଇଟା ସବୁ ଏଇଟା ସବୁ ପୁରା ରୋଡ଼ ସାଇଡ଼ ପୁରା କେନ୍ଦୁ ଗଛ ଫେନ୍ଦୁ ଗଛ ସବୁ କାଟିକି ସଫା କରିଦେଲେ। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଯେହେତୁ ଆମର ରାସ୍ତା କଡ଼ର ଥିଲା ଗଛ ସବୁ କାଟିକି ସବୁ ଗଡ଼େଇ ଦେଲେନି। ଏ ବୁଢ଼ା, ଏଇଟା ଜଣା ଏଇଠି ଗୋଟେ ଏଇଠି ଯୋଉଟା ପୂଜା ହବ, ସେମାନେ ଏଇଟା ସବୁ ସଫା କଲେନି। ଦେଖନ୍ତୁ, ଆମର ଏଇ କମିଟିର ମେନ୍ ମେମ୍ବରଟା ହେଉଛନ୍ତି ଏମାନେ। ଏଇ ସେ ବାହା ହେଇଛନ୍ତି, ଦୁଇଟା ଛୁଆ। ଏଇଟା ଡ୍ୟାନ୍ସ ଫ୍ୟାନ୍ସ ମାରୁଛନ୍ତି ଏମାନଙ୍କ ଲିଡର। ଏଇଟା ହେଉଛି ଛଅ ଚକିଆ ମାଲିକଟା, ଦେଖନ୍ତୁ ଏ କମିଟି ସମ୍ଭାଳୁଛି।
ମୁଁ ଇଏ କାମ ତ ହେଇଥିଲା ଦୁନିଆଟା କିଛି କଥା ନାହିଁ।
ନାଇଁ, ବ୍ଲକର ପାଇଁ।
ଦେଖନ୍ତୁ, କହିବାକୁ ଗଲେ ଆମର ଠାକୁରତୁଟା ବୈଶିଙ୍ଗା ମୟୂରଭଞ୍ଜ। ତ ଏଇଟା ହେଉଛି ଆମର ଉପର ସାହିର କମିଟି। ତ ନିହାତି ଆପଣମାନେ ସେ 29 ତାରିଖ ଦିନ ଆସନ୍ତୁ। 10ଟା, ସକାଳ 10ଟା ସମୟରେ ଆମର ପ୍ରସେସନଟି ଆରମ୍ଭ ହେବ। ତ ନିହାତି କାହିଁକିନା ଏଇଟା ବେଙ୍ଗଲରୁ ଡିଜେ ଆସୁଛି 3ଟା, ହଁ, 3ଟା ଆମର ଟିମ୍ କହିବାକୁ ଗଲେ ଏଇଠି ପୁରା ଜୋରସୋର ହେବ। ତ ଠିକ୍ ଅଛି, ଆଇଲା ଲତନି। ତ ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ନିହାତି ଦେଖିବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।